ନିହାତି ଭାବରେ ଭଲ ଲାଗୁଛି, ଖୁସି ଲାଗୁଛି। ସଙ୍ଗୀତର ସବୁ ପାର୍ଟସକୁ ଛୁଇଁବା ପାଇଁ ଚେଷ୍ଟା କରେ ସବୁବେଳେ। ଆଉ ଫିଲ୍ମର ମ୍ୟୁଜିକ୍, ସିରିଏଲର ମ୍ୟୁଜିକ୍, ମେଗା ସିରିଏଲର ମ୍ୟୁଜିକ୍, ଷ୍ଟେଜ୍ରେ ଗୀତ ଗାଇବା, ଆଙ୍କରିଂ କରିବା, ଆଉ ଇଏ ଗୋଟେ ପାର୍ଟ ବହୁତ ଦିନ ହେଲା, ବହୁତ ବର୍ଷ ହେଲା ମୁଁ କରିନଥିଲି। ପାଖାପାଖି 6-7 ବର୍ଷ, 8 ବର୍ଷ ହେଲା କି 10-12 ବର୍ଷ ହେଲା ମୁଁ ୟା ପୂର୍ବରୁ କରିଛି ଯାତ୍ରା ମ୍ୟୁଜିକ୍, ବଟ୍ ବହୁତ ଗ୍ୟାପ୍ ପରେ ପୁଣି ଥରେ ରିଟର୍ଣ୍ଣ କଲି। ସ୍ପେଶିଆଲି ମୋତେ ଆଶୁତୋଷ ସାର୍ ଯିଏ ଏବଂ ମୋ ଭାଇ, ସାନ ଭାଇ ଭଳିଆ ହେବେ କି ବଡ଼ ଭାଇ ହେବେ, ପ୍ରଣୟ ବାବୁ, ପ୍ରଣୟ ଭାଇ, ତାଙ୍କ ଇନ୍ସପିରେସନରେ, ତାଙ୍କ ଡାକରାରେ ଆସିଲି। ଆମ ପିଲାମାନେ ଯେଉଁମାନେ ସୂର୍ଯ୍ୟ ମନ୍ଦିରର ମୋ ଭାଇମାନେ ଯେଉଁମାନେ ଇନଷ୍ଟ୍ରୁମେଣ୍ଟରେ ଅଛନ୍ତି, ଯେଉଁ ସିଙ୍ଗରମାନେ ଅଛନ୍ତି, ବହୁତ ହି କୋଅପରେଟିଭ୍, ବହୁତ ଭଲ ପିଲାମାନେ, ବହୁତ ନିଜର ନିଜର ଲାଗୁଛନ୍ତି। ଆଉ ମୋତେ ସବୁବେଳେ ସମସ୍ତଙ୍କ ସାଙ୍ଗେ କାମ କଲାବେଳେ ମୁଁ ଟିକେ ହୋମଲି ଫିଲ୍ ନ କଲେ, ଘର ଆଟମସ୍ଫିୟର ଫିଲ୍ ନ କଲେ ମୁଁ କାମ କରିପାରେନି। ଆଉ ଏଠି ଏତେ ସୁନ୍ଦର ଲାଗୁଛି ଯାତ୍ରା ସୂର୍ଯ୍ୟ ମନ୍ଦିର, ତାଙ୍କ ମାଲିକ ଯିଏ, ତାଙ୍କ ବ୍ୟବହାର ଏବଂ ଟୋଟାଲ୍ ମୁଁ ଦେଖୁଛି ୟୁନିଟ୍ ବହୁତ ମଜା ଲାଗୁଛି। ତ ଆଗକୁ ମୁଡ୍ ଆସିଲାଣି ଯାତ୍ରା ମ୍ୟୁଜିକ୍ ଯେଉଁଥିରେ କି ବହୁତ ମୋର ବଡ଼ ଭାଇମାନେ, ମୋର ବନ୍ଧୁମାନେ, ସଙ୍ଗୀତକାରମାନେ ବହୁତ ସୁନ୍ଦର ମ୍ୟୁଜିକ୍ ଦେଉଛନ୍ତି ଯେଉଁମାନେ, ମୁଁ ମଧ୍ୟ ଜଏନ୍ କରିବି, କାମ କରିବି ଯାତ୍ରାରେ। ସବୁଠୁ ବଡ଼ କଥା ହେଉଛି ଯେ ସବୁ ମ୍ୟୁଜିକ୍ର ସ୍ୱତନ୍ତ୍ରତା ଅଛି ଆଉ ସବୁ ମ୍ୟୁଜିକ୍ର ତାର ଗୋଟେ ଦୁନିଆ ଅଛି। ତା ଦୁନିଆ ଭିତରେ ପଶିକି ତାକୁ ବୁଝିବାକୁ ପଡ଼ିବ, କାହାଣୀକୁ ବୁଝିବାକୁ ପଡ଼ିବ। ଆମେମାନେ ଫିଲ୍ମରେ କାମ କରୁଛୁ, ଆମେ 3-3.5 ମିନିଟ୍ର ଗୀତ କରୁଛୁ ଏଥିପାଇଁ ଯେ ଆମର କାଳେ ଲମ୍ବା ଗୀତ ହେଲେ କଟିଯିବ ବୋଲି। ଯାତ୍ରାରେ ଆମକୁ ଦେଖିବାକୁ ପଡ଼ୁଛି ତିନି ତିନିଟା ପ୍ୟାଣ୍ଡେଲ୍ ଅଛି, ଆମେ ମ୍ୟୁଜିକ୍ କେତେ ଲମ୍ବା କରିବା, ସିଚୁଏସନ୍ ହିସାବରେ ବୁଝିବାକୁ ପଡ଼ିବ, ସେ ଗୀତଟି ସ୍ଲୋରେ ଭଲ ଲାଗୁଛି କି ନାହିଁ। ବହୁତ ପାଠ ଅଛି, ମୁଁ ଏବେ ନୂଆ ନୂଆ ଶିଖୁଛି। ସବୁ ଜିନିଷ ମୁଁ ଶିଖିବାକୁ ଚେଷ୍ଟା କରେ ଏବଂ ପ୍ରତିଦିନ ମୁଁ ଶିଖିବାକୁ ଚେଷ୍ଟା କରେ। ଆଜି ମଧ୍ୟ ଶିଖୁଛି। କେଉଁଠି ଯଦି ଭୁଲ ଚୁକ୍ ହେଉଛି, ମୋ ଭାଇମାନେ ମୋତେ ସାଥ ଦେଉଛନ୍ତି ସମସ୍ତେ। ସୋ ଅଭିଜିତ୍ ମଜୁମଦାର ସବୁବେଳେ ଗୋଟେ ଜିରୋ ଥିଲା, ଆଜି ବି ଗୋଟେ ଜିରୋ ଅଛି। ଆପଣମାନଙ୍କ ଆଶୀର୍ବାଦ ଦରକାର। ଆଉ ନିଶ୍ଚୟ ଶୁଣନ୍ତୁ ଏ ଛବିଟି, ମୋ ଭାଇ ହିଁ କହିପାରିବେ ଏ ଛବିର ଟାଇଟେଲ୍ ଆଣ୍ଡ ଆପଣମାନେ ଏ ବହିଟିକୁ ଦେଖନ୍ତୁ। ମୁଁ ଯେବେଠୁ ଷ୍ଟେଜ୍ରେ ଶୋ କରିବା ଆରମ୍ଭ କରିଛି, ଆମେ ମାନେ ଯାତ୍ରା ଶୋ କହିଲେ ଆମେ ଯାତ୍ରାକୁ ଆସୁ, ଯାତ୍ରାରେ ଗୀତ ଗାଇଦେଉ, କିଛି ଗୋଟେ ଫେଜ୍ କି ଦୁଇ ଫେଜ୍ ଗୀତ ଗାଇଦେଲେ ଆମକୁ ଭଲ ପାରିଶ୍ରମିକ ମିଳେ କି ଆମକୁ ଭଲ ସମ୍ମାନ ମିଳେ। ତ ସେଇ ବେସିରେ ମୁଁ ରହିଯାଇଥିଲି, କମ୍ପୋଜିସନ୍ ଆଡ଼େ ମୁଁ ମାତି ନଥିଲି। ତେବେ ନରେନ୍ଦ୍ର ବାବୁ ଆମର ଜଣେ ସିନେମା ପ୍ରଯୋଜକ ଏବଂ ଆଶୁତୋଷ ସାର୍ ଆମର ଯିଏ ଡିରେକ୍ଟର, ତାଙ୍କ ସହିତ ଆତ୍ମୀୟତା ଅଛି। ସେମାନେ କହିଲେ କାହିଁକି ସମୟର ସଦୁପଯୋଗ କରାଯାଉ ଏବଂ ଏଇଟା ଗୋଟେ ଭଲ ଦୁନିଆ, ଆପଣ ଆସନ୍ତୁ। ତେବେ ମୁଁ ବି ଆସିକିରି ମୁଁ ବି ବହୁତ ଖୁସି ଅଛି। ଆଉ ସତ କଥା କହିବାକୁ ଗଲେ ପେଟ ପାଇଁ ତ ସମସ୍ତେ କରନ୍ତି, କିନ୍ତୁ ମୁଁ ଯେତେବେଳେ ଖୁସି ନ ଲାଗେ ଗୋଟେ କାମରେ ମୋତେ ଇଚ୍ଛା ହୁଏନି। ଆଉ ଏଠି ବହୁତ ଖୁସି ଲାଗୁଛି, ଆତ୍ମୀୟତା ଲାଗୁଛି, ମଜା ଲାଗୁଛି। ତ ଗୋଟେ ଜୋଟକ ହେଲା ସୂର୍ଯ୍ୟ ମନ୍ଦିର ସହିତ, ସୂର୍ଯ୍ୟ ମନ୍ଦିର ଯାତ୍ରା ସହିତ। ଏଇଟା ଆରମ୍ଭ, ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆପଣମାନଙ୍କ ଆଶୀର୍ବାଦ ଦରକାର। ଏବଂ ବର୍ତ୍ତମାନ ଯାଏଁ ମୁଁ ଦୁଇ ତିନିଟା ନାଟକ ପାଇଁ ଚୁକ୍ତିବଦ୍ଧ ହେଇଛି, ଆଗକୁ ଦେଖିବା। ଏଇ ଛବିଟି ଆମର ଭୁଲିଯା ଯାହା ଭୁଲ ହେଇଛି ଛବିଟି, ଯେଉଁଟା ମୁଁ କରୁଛି ଏବେ, ତିନୋଟି ଗୀତ ସାରିଲିଣି, ଏବେ ଟାଇଟଲ୍ ସଙ୍ଗରେ ବସିବି। ମୋ ଭାଇ ତ ଅଛନ୍ତି ଲିରିସିଷ୍ଟ। ଆଗକୁ ଅନ୍ୟାନ୍ୟ ବହି ମୁଁ ନାଁ ଜାଣିନି ଭଲରେ, ଆସିଲେ ଆପଣମାନଙ୍କୁ ନିଶ୍ଚୟ ଇନଫର୍ମେସନ୍ ଦେବି।